Hello friends, welcome back to my YouTube channel and Jay Jagannath. ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ମୁଁ ଶୁଭକାମନା ଜଣାଉଛି। ତ ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ, ଆଜି ଯେହେତୁ ଦେବସ୍ନାନ ପୂର୍ଣ୍ଣିମା, ତ ମୋ ଘରେ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି। ତ ତାଙ୍କୁ ମୁଁ ଆଜି କେଉଁଭଳି ଭାବରେ ସ୍ନାନ କରେଇବି, କେଉଁଭଳି ଭାବରେ ଗଜାନନ ବେଶ କରେଇବି, କେଉଁ କେଉଁ ମାନେ ପାନୀୟ ଜଳ ମୁଁ ସ୍ନାନ କରି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ସେୟାର କରିବା ପାଇଁ ଚାହିଁଲି। କହିଲି ଯେ ଯାହା ବି ହଉ, ଟିକେ ଟିକେ ହେଲେ ମୁଁ ସେୟାର କରିପାରିବି ଆପଣଙ୍କୁ ଭିଡ଼ିଓ। ତ ଆପଣମାନେ ତ ଜାଣିଥିବେ, ଗତ ଶୁକ୍ରବାର ଦିନ ଯେଉଁ ବାହାନଗାରେ ହେଇଥିଲା ଆମର ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ, ସେଥିରେ ତ ଆପଣମାନେ ବହୁତ ଜାଣିଥିବେ, ବହୁତ ଲୋକ ମୃତ୍ୟୁବରଣ କରିଛନ୍ତି, ଯାହାଫଳରେ କି ଦୁଃଖ ଲାଗୁଛି, କହିବା ପାଇଁ ବହୁତ କଷ୍ଟ ହେଉଛି। ଆପଣମାନେ ସମସ୍ତେ ଜାଣିଥିବେ ଅଲମୋଷ୍ଟ ଯେ ବହୁତ ଲୋକ ବି ମରିଛନ୍ତି। ଆଉ ଏବେ ମଧ୍ୟ ଯେତିକି ବି ମୃତ୍ୟୁବରଣ କରିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ। ଆଉ ଯେତିକି ବି ଏବେ ଆହତ ଅଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ତ ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଯେତେବେଳେ ସ୍ନାନ କରେଇବି, ପୂଜା କରିବା ସମୟରେ ବି ମହାପ୍ରଭୁଙ୍କୁ ପ୍ରାର୍ଥନା କରିବି ଯେ ତାଙ୍କୁ ବହୁତ ଶୀଘ୍ର ସୁସ୍ଥ କରିଦିଅନ୍ତୁ, ଏତିକି କହୁଛି। ଆଉ ତ ଆପଣମାନେ ମୋ ସାଙ୍ଗରେ ଏବେ ପୁରା ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ। ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗଜାନନ ବେଶ ପାଇଁକି ମୁଁ ତାଙ୍କର ଆଜ୍ଞା ଛୋଟିଆ ଛୋଟିଆ ମାନେ ତିଆରି କରିଛି ଗଜାନନଙ୍କର ମୁଖା ଗୁଡ଼ାକ ସବୁ, ଆଉ ସବୁ ତୁଳସୀ ପତ୍ର, ଫୁଲ ସବୁ ନେଇ ଆସିଛି। ତ ଏବେ ମୁଁ ହାର ଏକା କରିବି, ଆପଣମାନେ ଦେଖନ୍ତୁ। ଫ୍ରେଣ୍ଡସ୍, ଫାଇନାଲି ମୁଁ ହାର କରିନେଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ, ଦେଖନ୍ତୁ। ତ ମହାପ୍ରଭୁଙ୍କୁ ମୁଁ ଏବେ ଗାଧୋଇବା ପାଇଁ ଯିବି ମୁଁ, ତାପରେ ମହାପ୍ରଭୁଙ୍କୁ ମୁଁ ସ୍ନାନ କରେଇବି। ଆପଣମାନେ ଦେଖନ୍ତୁ ମୁଁ କେଉଁ ଭଳିଆ ସ୍ନାନ କରାଉଛି। ଫ୍ରେଣ୍ଡସ୍, ମୁଁ ଗାଧେଇତେ ଯାଇନାହିଁ, ତ ମୁଁ ଏବେ ଠାକୁରଙ୍କ ଜିନିଷପତ୍ର ସବୁ କାଢ଼ି ନେବି, କାଢ଼ି କୁଡ଼ାକି ଯିବି ଗାଧୋଇବା ପାଇଁ। 10:40 ହେଇଗଲାଣି, ବହୁତ ଲେଟ୍ ବି ହେଇଗଲାଣି। ତ ମୁଁ ଏସବୁ ଜିନିଷପତ୍ର କାଢ଼ି ନିଏ। ତ ମୁଁ ସବୁ କାଢ଼ି କୁଡ଼ା ସାରି ଗାଧେଇ ଗୁଧାକି ଆସିଲେ ସବୁ ରେଡ଼ି କରି ସାରିଲା ପରେ ମୁଁ ଆଉ ଥରେ ପୁଣି ଥରେ ଦେଖେଇବି। ମୋତେ ଆଉ ଟାଇମ୍ ମିଳିବନି ବିଲକୁଲ ଏବେ। ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଗାଧେଇ ଗୁଧାକି ପଳେଇ ଆସିଛି। ଇଏ ଦେଖନ୍ତୁ ମୋର ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର, ମା ଲକ୍ଷ୍ମୀ ଆଉ ସୁଦର୍ଶନ ପ୍ରଭୁ, ତା ତଳେ ଅଛନ୍ତି ଶ୍ରୀକୃଷ୍ଣ। ତ ଏବେ ମୁଁ ସାଙ୍ଗେ ସାଙ୍ଗେ ଘର ପୂଜା ସାରିଦେବି। ଘର ପୂଜା ସାରିକିନା ମହାପ୍ରଭୁଙ୍କୁ ନେଇକି ଯିବି ସ୍ନାନ ପାଇଁ। ପ୍ରଥମେ ଆମେ ନେଉଛୁ ସୁଦର୍ଶନ ମହାରାଜଙ୍କୁ। ଶେଷରେ ନେଉଛୁ ଆମେ ସାନ ଭଉଣୀ ସୁଭଦ୍ରିକାଙ୍କୁ।
ଇଏ କର, ଛୁଆ ଆଗେ ଖାଇବେ ଖାଇବେ।
ଠାକୁର ଦେଖ ଭାଇ ଗାଧଉছে ଦେଖ।
ବଜା ବଜା ବଜା।
ଶଙ୍ଖ ବଜା, ଶଙ୍ଖ ଶଙ୍ଖ।
ବଜା। ଭାଇ ପୂଜା କରୁଛି।
ଛାଡ଼ ଛୁଆ।
ସୋ ଫାଇନାଲି ଫ୍ରେଣ୍ଡ, ମୋ ପୂଜା ସରିଗଲା। ଦେଖନ୍ତୁ ମହାପ୍ରଭୁଙ୍କୁ। ତ ଏବେ ମୁଁ ସବୁ ପାଲ୍ଟି ପୁଲ୍ଟା ଦେବ। ବହୁତ ଗରମ ଲାଗିଲାଣି, ପୁରା ଜୋରସୋର ଗରମ ଲାଗିଲାଣି। ତ ମୁଁ ପାଲ୍ଟି ଦେଉଛି, ଆଉ ଥରେ ଦେଖାହେବ ସନ୍ଧ୍ୟା ଆଳତି ଟାଇମ୍ରେ ଆପଣମାନଙ୍କ ସହ। ଫ୍ରେଣ୍ଡସ୍, ଫାଇନାଲି ସନ୍ଧ୍ୟା ହେଇଯାଇଛି। ତ ଦେଖନ୍ତୁ ମହାପ୍ରଭୁଙ୍କୁ, ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ସୋ ଫ୍ରେଣ୍ଡସ୍, କେମିତି ଲାଗୁଛି ମହାପ୍ରଭୁଙ୍କୁ ଦେଖନ୍ତୁ, ମୋତେ କମେଣ୍ଟ କରିବେ ସମସ୍ତେ। ଇଏ ହେଉଛି ସନ୍ଧ୍ୟାବେଳର ଲୁକ୍। ସକାଳେ କିଛି ଅଲଗା ଥିଲା, ସନ୍ଧ୍ୟାବେଳେ ଆଉ କିଛି। କେମିତି ଲାଗୁଛି? ତ ମହାପ୍ରଭୁଙ୍କ ସନ୍ଧ୍ୟା ଆଳତିର ସମୟ ବି ହେଇଗଲାଣି। ତ ଆଳତି ସମୟ ମୁଁ ଦେଖାଉଛି ଆପଣମାନଙ୍କୁ।
ତୁ ମତେ ଦଉଛୁ ନା ତୋ ଫୋନକୁ ଦଉଛୁ?
ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ଦଉଛି।
ସ୍କୁଟିରେ ଯାଇଛ, ବାପ ଚଲଉଛି, ମା ଦିଟାକୁ ନେଇକି ଦି ସାଇଡରେ ବସିଛି। ମୁଁ କହିଲି ଯଦି
ଫ୍ରେଣ୍ଡସ୍, ରାତି ହେଇଗଲା, 8ଟା ପାଖାପାଖି ବାଜିବ। ତ ମୁଁ ମହାପ୍ରଭୁଙ୍କ ପାଇଁ କଳମ ନଟା ବିଛେଇ ଦେଇଛି। ଏଠି ଦେଖନ୍ତୁ, ଏ କଳମ ନଟା ପୁରା ସମ୍ପୂର୍ଣ୍ଣ ଭାବରେ ବିଛେଇ ଦିଆହେଇଛି। ତ ଏଥିରେ ମହାବାହୁ ଏବେ ତାଙ୍କର ଶୋଇବେ ସିଏ, ତାପରେ ତାଙ୍କ ଯେଉଁ ଜ୍ୱର ହୁଏ, ସେଇ ଜ୍ୱରଟା ତାଙ୍କୁ ହେବ। ତ ଆପଣମାନେ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ।
ଏବେ ଆମର ତିନି ଠାକୁରଙ୍କୁ କଳମ ନଟାରେ ଶୁଆଇ ଦିଆଯାଇଛି। ଏବେ ରଥଯାତ୍ରାରେ ହିଁ ସେ ଉଠିବେ।
ଫାଇନାଲି ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ତାଙ୍କ ସ୍ଥାନକୁ ମୁଁ ନେଇଯାଇଛି। ସେ ଶୋଇଛନ୍ତି ଏବେ, ତାଙ୍କୁ ଏବେ ଜ୍ୱର ଆସିଯିବ। ତ ଆପଣମାନଙ୍କୁ ବ୍ଲଗ୍ଟା କେମିତି ଲାଗିଲା, ଆପଣମାନେ ମୋତେ ସମସ୍ତେ କମେଣ୍ଟ କରିବେ। ତ ମୁଁ ବହୁତ ଥକା ବି ହେଇଯାଇଛି, ମୋତେ ଭଲ ବି ଲାଗୁନି ଆଉ। ତ ଦେଖନ୍ତୁ, ମହାପ୍ରଭୁ ଉଠିଗଲେ, ସବୁ ଭାଙ୍ଗିଗଲା, ମାନେ ଖସିଗଲା, ଭାଙ୍ଗିନି। ମୁଁ ଜଷ୍ଟ ସେଲୋ ଟେପ୍ ଦେଇକି ଚିପକେଇ ଦେଇଥିଲି, ସେଇଥିପାଇଁ ଖସିଗଲା। ଦିଦି, କିଛି କହିବୁ? କିଛି କହିବୁ? ତ ଆଜିକା ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହ ପୁଣି ଥରେ। ଜୟ ଜଗନ୍ନାଥ।